କେତେ ବ୍ୟବସ୍ଥିତ ରାଜଧାନୀର ମାର୍କେଟ କମ୍ପ୍ଲେକ୍ସ? ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂରେ ଅଛି ତ ଆବଶ୍ୟକ ଅଗ୍ନି ନିର୍ବାପକ ବ୍ୟବସ୍ଥା? ପୁରୀ ଅଗ୍ନିକାଣ୍ଡ ପରେ କିଛି ଏଭଳି ଚିନ୍ତାରେ ରାଜଧାନୀର ଗ୍ରାହକ। ମାର୍କେଟ ବିଲ୍ଡିଂର କିଛି ସୋରୁମକୁ ଛାଡ଼ିଦେଲେ ଅନ୍ୟ ଲୁଗା ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏପରିକି କୌଣସି ଅଘଟଣ ପୂର୍ବରୁ କାହିଁକି ଯାଞ୍ଚ ବା ଧରପଗଡ଼ ସମୟ ସମୟ ହେଉନି ବୋଲି ପ୍ରଶ୍ନ ପଚାରିଛନ୍ତି ଜନସାଧାରଣ।
ଯେଉଁ ବେପାରୀ ଯିଏ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଫାୟାର ଏକ୍ସଟିଂଗୁଇସର ନିହାତି ରଖିବା ଦରକାର। ଆଉ ଦୋକାନମାନଙ୍କରେ ପବ୍ଲିକ ସୁରକ୍ଷା ପାଇଁ, ନିଜ ସୁରକ୍ଷା ପାଇଁ, ଦୋକାନ ସୁରକ୍ଷା ପାଇଁ ରଖିବା ନିହାତି ଆବଶ୍ୟକ। ଯେଉଁ ବଡ଼ ବଡ଼ ବିଜନେସ୍ ଅଛି ଭୁବନେଶ୍ୱରରେ ବା ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠିକି ଯାଞ୍ଚ କରିବା ଦରକାର କି ଫାୟାର ଏକ୍ସଟିଂଗୁଇସର ଅଛି ନା ନାହିଁ, ସାର୍ଟିଫାଏଡ଼୍ ଅଛି ନା ନାହିଁ। ଏଇଟା ମାନେ ତଦନ୍ତ କଲେ, ଆଗୁଆ ପ୍ରିକସନ୍ ନେଲେ ନିଆଁରୁ ବର୍ତ୍ତି ପାରିବେ।
ତ ସେଫ୍ଟି ପାଇଁ ଆମେ ନିଜେ ଲଗେଇଛୁ, ଫାୟାର ଏକ୍ଜିଷ୍ଟ ଲଗେଇଛୁ, ସେଇଟା କ'ଣ କାମ ଦେବ? ଯେତେବେଳେ ପୁରା ଲାଗିବ, ସେ ଫାୟାର ଏକ୍ଜିଷ୍ଟ କ'ଣ କାମ ଦେବ? ତେଣୁ ଏଠି ବଡ଼ ଆକାରରେ ଇନଷ୍ଟଲ୍ ହେବା ଦରକାର, ଯେମିତି ସେମାନେ କହିଥିଲେ। ତ ସେଇ ଜିନିଷ ଆମେ ଚାହୁଁଛୁ। କାଲି ସକାଳେ ମେ ବି କେଉଁଠି ବି ହେବ ଆମେ ଜାଣିନୁ। ସବୁ ଜିନିଷ ଜାଣିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚୁପ୍ ହେଇକି ରହୁଛି। ତେଣୁ ଏଟାକୁ ମାନେ କେୟାରଫୁଲି ପୁରା ନେବା କଥା ଏଟାକୁ।
ସେପଟେ ବ୍ରହ୍ମପୁରରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ସହରରେ ଅନେକ ଛୋଟ ବଡ଼ ଦୋକାନ ଏବଂ ସପିଂ ମଲ୍ ରହିଛି। ସବୁ ମାର୍କେଟର ରାସ୍ତା ଗଳିକନ୍ଦି ଭିତରେ ନା ଫାୟାର ସେଫ୍ଟି ବ୍ୟବସ୍ଥା ରହିଛି ନା ଅନ୍ୟ ସୁବିଧା। କେଉଁଠି ଦୋକାନ ଉପର ଦେଇ ବିଦ୍ୟୁତ୍ ତାର ଝୁଲିଛି, କେଉଁଠି ପାଖରେ ଅଛି ବିଦ୍ୟୁତ୍ ଖୁଣ୍ଟ। ଏପରିକି ଫାୟାର ବିଭାଗ ପକ୍ଷରୁ ରୀତିମତ ଯାଞ୍ଚ ହେଉନଥିବା ବେଳେ ଦୋକାନୀ ବି ମୁଣ୍ଡ ପୁରାଉନାହାନ୍ତି, ଯାହାକି ଗ୍ରାହକଙ୍କ ପାଇଁ ପାଲଟିଛି ମୁଣ୍ଡ ବ୍ୟଥାର କାରଣ।
ବ୍ରହ୍ମପୁରରେ ତ ସେ ପ୍ରକାର ଫାୟାରର ମଧ୍ୟ ବ୍ୟବସ୍ଥା ହେଇପାରୁନି। ଏ ପ୍ରକାର ପରିସ୍ଥିତି ଆମେ ଦେଖିବା, ଯଦି ଫାୟାର ଗାଡ଼ିଟା ଗଲା ବ୍ରହ୍ମପୁର ମାର୍କେଟରୁ ବଡ଼ ବଜାର ଯେଉଁ ଗଳିକନ୍ଦି ରୋଡ଼, ସେ ଭିତରକୁ ଗାଡ଼ିଟା ହିଁ ଯାଇପାରିବନି। ଅନ୍ନପୂର୍ଣ୍ଣା ମାର୍କେଟ, ପୁରୁଣା ବସଷ୍ଟାଣ୍ଡ ହେଇପାରିବନି। ବ୍ରହ୍ମପୁରରେ ଭଗବାନ ଆଗେ ସାହା କରିପାରିବେ। ସରକାରର ବ୍ୟବସ୍ଥା ନାହିଁ, ଫାୟାର ଇକ୍ୱିପମେଣ୍ଟର ବ୍ୟବସ୍ଥା ନାହିଁ, କି ରୋଡ଼ ରାସ୍ତାର ବ୍ୟବସ୍ଥା ନାହିଁ, କି ଇଲେକ୍ଟ୍ରିକ୍ ମଧ୍ୟ ଯେଉଁ ପ୍ରକାର ଇଲେକ୍ଟ୍ରିକ୍ ଲାଇନ୍ଫିକେସନ୍ କରିବା କଥା। ଆପଣ ଦେଖିବେ ଏଣ୍ଟାୟାର ରୋଡ଼ ଯାହା ମାର୍କେଟର ସବୁ ମାଳ ମାଳ ଇଲେକ୍ଟ୍ରିକ୍ ୱାୟାର ଓହଳିକିରି ଅଛି।
ଯେଉଁଭଳି ପୁରୀ ସହରରେ ଅଗ୍ନିକାଣ୍ଡ ଘଟିଛି ସପିଂ କମ୍ପ୍ଲେକ୍ସରେ, ତାହାକୁ ବ୍ରହ୍ମପୁରରେ ବହୁତ ଗୁଡ଼ିଏ ସପିଂ କମ୍ପ୍ଲେକ୍ସ ରହିଛି। ଯଦି ସେଇଭଳି ପରିସ୍ଥିତି ଏଠାରେ ଉପୁଜେ, ତାହେଲେ ଆମ ପରିସ୍ଥିତି କ'ଣ ହେବ? ଯେଉଁମାନେ ଫ୍ୟାମିଲି ନେଇକି ଯାଇଥିବେ ସପିଂ କରିବା ପାଇଁକି, କିଛି ପରିବାର ନେଇ ଯାଇଥିବେ, ତାଙ୍କେ କେଉଁଭଳି ପରିସ୍ଥିତିରେ ଉପୁଜିବେ?
ତେଣେ ବାଣିଜ୍ୟିକ ନଗରୀ କଟକ ସହରରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠାରେ ବଡ଼ ବଡ଼ ହୋଲସେଲ ମାର୍କେଟ ଚୌଧୁରୀ ବଜାର, ନନ୍ଦୀସାହି, ଜାଉଳିଆପଟି, ପିଠାପୁର ଅଞ୍ଚଳରେ ରହିଛି। ତେବେ ଗଳିକନ୍ଦିର ଏହି ପ୍ରାଚୀନ ସହରରେ ରାସ୍ତାଘାଟ ଖୁବ୍ ସରୁ ଥିବାବେଳେ ନିଆଁ ଲାଗିଲେ ଅବସ୍ଥା କ'ଣ ହେବ ବୋଲି ଚିନ୍ତିତ ବ୍ୟବସାୟୀ। ତେବେ ଯେଉଁ ସବୁ ସହରରେ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ରହିଛି, ସେଠାରେ ଏକାଧିକ ଏକ୍ଜିଟ୍ ପଏଣ୍ଟ ରହିବା ଦରକାର ବୋଲି କହିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ।
ପ୍ରତିକାର କରିବା ପାଇଁ, ଅଘଟଣକୁ କିଛିଟା ସେଭ୍ କରିବା ପାଇଁ ଆମକୁ କିଛି ପ୍ରଶାସନ ତରଫରୁ ଯଦି ଆମକୁ କିଛି ମାନେ ଟ୍ରେନିଂ ଦିଆହେଇପାରନ୍ତା, କିଛି ଇଏ କରାଯାଇପାରନ୍ତା, ତାହେଲେ ଭଲ ହୁଅନ୍ତା। ହଁ, ନିଶ୍ଚିତ ଭାବେ ଡର ରହିବ। କେଉଁଠି ଯେଉଁ ହୁଏତ ସେ ଜାଗା ଏମିତି ହେଇଥାଇପାରେ, କୌଣସି ସେ ଜାଗାକୁ ଦମକଳ ଗାଡ଼ି ପହଞ୍ଚି ପାରିବନି, ତାହେଲେ ସେଠି କ'ଣ କରାଯାଇ ଯାଇପାରିବ? ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରିବା ପାଇଁ।
କଟକଟା ବହୁତ ପୁରୁଣା ସହର, ଗଳିକନ୍ଦି ସହର, ଦୋକାନ ଲାଗି ଲାଗି ଦୋକାନ ସବୁ ଅଛି। ଯଦି ସେମିତି କିଛି ଅଘଟଣ ଘଟେ, ତେବେ ଆମେ ହେଲ୍ପଲେସ୍, କିଛି କରିପାରିବୁନି। ତେଣୁ ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ ଏତିକି ଯେ ଆମମାନଙ୍କୁ, ମାନେ ଦୋକାନୀ ଭାଇମାନଙ୍କୁ ହଉ କି ଘର ମାଲିକମାନଙ୍କୁ ହଉ, ଯାହାକୁ ବି ହଉ, ଯଦି ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଆନ୍ତା, ଆୱାରନେସ୍ କରାଯାଆନ୍ତା ଯେ ଅଗ୍ନି ଯଦି ନିଆଁ ଲାଗିଲା ତେବେ କ'ଣ କରାଯାଇପାରିବ, ତ ବହୁତ ଭଲ ହୁଅନ୍ତା।
ଗାଁ ଗଣ୍ଡାରେ ଘର ଥାଏ, ସମସ୍ତଙ୍କର ଘରେ ଥାଏ, ଦୁଇଟି ବାଟ ଥାଏ। ଏଣ୍ଟ୍ରି ଗୋଟେ ଥାଏ, ଗୋଟେ ବାଡ଼ି ପଟ ବାଟ କହନ୍ତି, ତାକୁ ଏକ୍ଜିଟ୍ ବି ବାଟ ଥାଏ ଏବଂ ପ୍ରତ୍ୟେକ ରୁମ୍ରୁ ମଧ୍ୟ ବି ଝରକା ଥାଏ। ତେଣୁ ତାକୁ ସମସ୍ତେ ମନେ ପକାନ୍ତୁ। କମ୍ବଷ୍ଟେବଲ୍ ମେଟେରିଆଲ୍ ଯେମିତି ଆଗରୁ ପୁରୁଣା ଲୋକମାନେ ଯେତେ କମ୍ ବ୍ୟବହାର କରୁଥିଲେ, ତାପରେ ସେଇଭଳିଆ କମ୍ ବ୍ୟବହାର କରନ୍ତୁ। ସେତେବେଳେ ଆପଣଙ୍କର ସୁବିଧା, ବାଇଚାନ୍ସ କରି ଘଟଣା ହେଲେ ବି ତାର ବ୍ୟାପକତାକୁ ହ୍ରାସ କରାଯାଇପାରିବ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।